ଆପଣ କଥା ଭୁଲି ଯାଆନ୍ତୁନି ଯେ ଆମେ ଦୁଇ ଜଣ ବି ଏଠି ବହୁତ ଟଙ୍କା ହେରଫେର କରିଛେ। ଆଉ ସେ ହେଉଛି ଏସିପି ରୋହିତ ଷଢ଼ଙ୍ଗୀ। ଆପଣ ଯେଉଁ ଦୁଇଟା କେସ୍ ବିଷୟରେ କହୁଛନ୍ତି, ସେ ଦୁଇଟା କେସ୍ ଇନଭେଷ୍ଟିଗେଟ୍ କରିବା ପାଇଁ ସେ ବାରମ୍ବାର ଅଫିସ୍ ଆଉ ଘରକୁ ଯିବା ଆସିବା କରିବେ।
ତୁ ସକାଳୁ କିଛି ଖାଇନୁ ବୋଲି ମୁଁ ତୋ ପାଇଁ ଖାଇବା ନେଇକି ଆସିଛି, ଆଉ ତୋତେ ପରିଶ୍ରମ ବି କରିବାକୁ ପଡ଼ିବନି। ମୋ ନିଜ ହାତରେ ମୁଁ ତୋତେ ଖୁଆଇଦେବି। କ'ଣ ହେଲା, ମୁହଁ କାହିଁକି ବୁଲେଇ ଦେଲୁ? ନେ ଖାଇଦେ ଟିକେ। କାନ୍ଦୁଛୁ କାହିଁକି ମା? ଏମିତି କୋଉ କଥା ତୋ ମନକୁ ଦୁଃଖ ଦେଇଛି ଯୋଉଥିପାଇଁ ତୁ ଏତେ କାନ୍ଦୁଛୁ? ମୁଁ ପରା ତୋର ମା, ମତେ କହିବୁନି? ଏବେ ମୁଁ କବାଟ ବନ୍ଦ କରିଦେଲି, ଏବେ ତୁ ମନ ଖୋଲିକି ମୋ ସାଙ୍ଗରେ ଆରାମସେ କଥା ହେଇପାରିବୁ। ଏବେ ତୁ ମତେ କହ, କ'ଣ ହେଇଛି, କାହିଁକି କାନ୍ଦୁଛୁ? ନାଇଁ ମା, ନାଇଁ, ସେମିତି କାନ୍ଦନ୍ତିନି। ମୋ ଧନଟା ପରା ଜମା କାନ୍ଦେ ନା, ତତେ ମୋ ରାଣ, ଏମିତି କାନ୍ଦନ୍ତିନି। ତୋ ଆଖିରେ ଲୁହ ମୁଁ ଜମା ଦେଖିପାରିବିନି। ତୁ କାନ୍ଦିଲେ ମୋ ମନକୁ କେତେ କଷ୍ଟ ହଉଛି ତୁ ଜାଣିପାରୁଛୁ ତ? କହ ମା, ମତେ କହ, ତୋର କ'ଣ ହେଇଛି, ମୋ ଆଗରେ କହ ମନ ଖୋଲିକି। ଆଚ୍ଛା ମତେ ଗୋଟେ କଥା କହିଲୁ, ତୁ କାହାକୁ ଭଲ ପାଉଛୁ କି? ଯାହାକୁ ଭଲ ପାଉଛୁ ତା ସାଙ୍ଗରେ ତୋର ଝଗଡ଼ା ହେଇଛି? ଏ ମା, ଏ ମା, ତୁ ଚୁପ୍ କାହିଁକି ଅଛୁ ଏମିତି? ମତେ କିଛି ତ କହ, ମତେ ନ କହିଲେ ମୁଁ ଜାଣିବି କେମିତି? ଜାଣିଛୁ ତୋ ପାଇଁ ଘରେ ସମସ୍ତେ କେତେ ବ୍ୟସ୍ତ ହଉଛନ୍ତି? ବେଶୀ ତ ତୋ ବାପା ଆଉ ଜେଜେ ବ୍ୟସ୍ତ ହଉଛନ୍ତି। ପ୍ରତି ଅଧଘଣ୍ଟାରେ ଥରେ ତୋ କଥା ପଚାରିକି ବୁଝୁଛନ୍ତି। ସେମାନେ କେତେ ବ୍ୟସ୍ତ ହଉଛନ୍ତି ସେ କଥା କ'ଣ ତୁ ଦେଖିପାରୁନୁ? ମୋ ଜାଣିବାରେ ତ ତୋ ଭାଇ ବାହାଘରରେ ତୁ ଖୁସି ବାସିରେ ସବୁ କାମ କରୁଥିଲୁ, ଏମିତିକି କାଲି ସକାଳେ ବି ତୁ ଭଲ ଥିଲୁ। ତାହେଲେ ତୋର ହଠାତ୍ ଏମିତି କ'ଣ ହେଲା ମା? କୋଉ କଥା ପାଇଁ ତୁ ଏତେ କାନ୍ଦୁଛୁ? ଆଚ୍ଛା ମତେ କହିଲୁ ମା, ମତେ ସତ କଥା କହ, ତତେ ଏଠି କେହି କିଛି କହିଛନ୍ତି କି?
ଆରେ ମୁଁ ସେମିତି ନାହିଁ, ଆଉ ମୁଁ ପୁରା ବଦଳି ଯାଇଛି। ମୋ ଭୁଲ ହେଇଯାଇଛି ମା, ମତେ କ୍ଷମା କରିଦେ। ମୁଁ ଆଉ କେବେ ବି ଏମିତି ଭୁଲ କରିବିନି।
ନା ମା, ମତେ ସେମିତି କେହି କିଛି ବି କହିନାହାନ୍ତି। ତମେ ମୋ ପାଇଁ ବ୍ୟସ୍ତ ହୁଅନି, ମତେ କିଛି ସମୟ ଦିଅ, ଦେଖିବ ମୁଁ ପୁରାପୁରି ଭଲ ହେଇଯିବି। ହଁ।
ଏମିତି କିଛି ହେଇନି ବୋଲି କହିଦେଲେ କ'ଣ ମୁଁ ତୋ କଥାରେ ବିଶ୍ୱାସ କରିଯିବି କି ଅନୁ? ମୁଁ ଏତିକି ତ ବୁଝି ସାରିଲିଣି ଯେ ତୋ ସହିତ କିଛି ଗୋଟିଏ ବଡ଼ ଅଘଟଣ ନିଶ୍ଚୟ ଘଟିଛି। ହେଲେ ସେ କଥା ତୁ ସାହସ କରିକି କାହାକୁ କହିପାରୁନୁ। ମନରେ ସେ କଥା ଚାପି ରଖିଛୁ ବୋଲି ସବୁବେଳେ ଏମିତି ପାଗଳୀଙ୍କ ପରି କାମ କରୁଛୁ। କିନ୍ତୁ ମୁଁ ସେ କଥା ତୋ ମୁହଁରୁ ଯେମିତି ହେଲେ ବାହାର କରିକି ରହିବି। ଆଉ ମୋତେ ଏ କାମଟି କରିବାରେ କେବଳ ଦିବ୍ୟା ସାହାଯ୍ୟ କରିପାରିବ, କେବଳ ଦିବ୍ୟା।
ଯୋଉଦିନ ସେ ଲୋକମାନେ ତମକୁ ହଠାତ୍ କିଡନାପ କରି ନେଇଯାଇଥିଲେ, ସେତେବେଳେ ମୁଁ ପାଗେଳୀଙ୍କ ଭଳି ତମକୁ କେମିତି ଚାରିଆଡେ ଖୋଜୁଥିଲି ସେ କଥା ଥରେ ବୁଝିବାକୁ ଚେଷ୍ଟା କରିଛ?
I love you, I love you.
ମୋର ଏବେ ଦିବ୍ୟାଙ୍କୁ ଦେଖିବାକୁ ବହୁତ ମନ ହେଉଛି। ମିଟିଂ ସରିବା ମାତ୍ରେ ମୁଁ ତାଙ୍କୁ ଭିଡ଼ିଓ କଲ୍ କରିବି।
ଆରେ ଆରେ ଆରେ, ମିଟିଂ ଚାଲିଛି କି? ମୁଁ ଡିଷ୍ଟର୍ବ କରିଦେଲି, ସରି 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 ସରି। ବାବା ରୋଷଣ, ଟିକେ ଆସିପାରିବ କି? ତମ ସାଙ୍ଗେ ଟିକେ ଆକାଉଣ୍ଟ ରିଲେଟେଡ୍ କିଛି ଡିସ୍କସନ୍ କରିବାର ଅଛି ମ।
ମଉସା ଏମିତି ହଠାତ୍ ଆସି କାହିଁକି ଡାକୁଛନ୍ତି? ସତରେ ଆକାଉଣ୍ଟ ରିଲେଟେଡ୍ କିଛି କାମ ଅଛି ନା ସେ ମୋତେ ଆଉ କିଛି କହିବାକୁ ଚାହୁଁଛନ୍ତି?
ଯାଅ ରୋଶନ ଭାଇ, ପ୍ଲିଜ୍ କଣ୍ଟିନ୍ୟୁ।
କ'ଣ ହେଇଛି ମଉସା? ଆପଣ ମୋତେ ଏମିତି ମିଟିଂ ମଝିରୁ ଡାକିକି କାହିଁକି ନେଇ ଆସିଲେ?
ବହୁତ ବଡ଼ ଗୁଡ୍ ନ୍ୟୁଜ୍ ଗୋଟେ ଅଛି ତମ ପାଇଁ।
କେଉଁ ନ୍ୟୁଜ୍?
ଆରେ ବାବା, ମୁଁ ଏବେ ପୋଲିସ ଷ୍ଟେସନରୁ ଆସିଲି, ଗୋଟେ ନ୍ୟୁଜ୍ ଶୁଣିବାକୁ ପାଇଲି। ଆମ ଅଙ୍କିତା ତା ୱାର୍କସପ୍ରୁ ଯେଉଁ ଚୋରି ହେଇଥିଲା ଜୁଏଲାରୀ, ଆଉ ଆମ ଆଲୋକ ଯେଉଁ କିଡନାପ୍ ହେଇଥିଲା, ସେ କେସ୍ ସବୁ କିଏ ହ୍ୟାଣ୍ଡେଲ୍ କରିବା ଜାଣିଛ?
କିଏ?
ଆରେ ବାବା, ଯାହାକୁ କ୍ରିମିନାଲ ମାନଙ୍କର କାଳ ବୋଲି କୁହାଯାଏ, ଏସିପି ରୋହିତ ଷଡ଼ଙ୍ଗୀ। ଶୁଣ ରୋଷଣ, ସିଏ କାଲି ମାନେ ରଥଯାତ୍ରାରେ ଜଏନ୍ କରୁଛନ୍ତି। ଆଉ ସେ ଆସିବା ମାନେ ଏ ଦିଟା ଯାକ କେସ୍କୁ ଷ୍ଟଡି କରିବେ। ଏବେ ସୌମ୍ୟା, ଦିବ୍ୟା ଆଉ ପୁରୋହିତ ଯୋଉ ରୋଲ କରୁନାହାନ୍ତି କି, ମିଛ କଥା ଗୁଡ଼ା କହୁଛନ୍ତି, ମିଛ କଥା କହି ଖସି ପାରିବେନି। କାରଣ କେସ୍ଟା ଯେତେ କମ୍ପ୍ଲିକେଟେଡ୍ ହେଇଥାଉ, ରୋହିତ ଷଡ଼ଙ୍ଗୀ ସେଇଟାକୁ ସଲ୍ଭ କରନ୍ତି। ଖାଲି ମୁଁ ନୁହେଁ ରୋଷଣ, ଏଇ କଥା ଶୁଣିବା ମାତ୍ରେ ଆମ ପରେଶ ସିଏ ବି ଖୁସି ହେଇଗଲେ। ଆରେ ତମର କ'ଣ ହେଲା? ତମେ କଥା ଶୁଣିଲା ପରେ କାହିଁ ଖୁସି ହେଲା ଭଳିଆ ଦେଖାଯାଉନ? ଏ ତମେ ସେମାନଙ୍କୁ ଧରିବାକୁ ଚାହୁଁଥିଲ ତ କି?
ଚାହୁଁଥିଲି ନୁହଁ ମଉସା, ଏବେ ବି ଚାହୁଁଛି। ହେଲେ ଆପଣଙ୍କ ଭଳି ମୁଁ ରୋହିତ ଷଡ଼ଙ୍ଗୀଙ୍କ ନାଁ ଶୁଣିଲା ପରେ ଖୁସି ହେଇପାରୁନି।
ଆରେ କ'ଣ ପାଇଁ?
ଆପଣ ଏ କଥା ଭୁଲି ଯାଆନ୍ତୁନି ଯେ ଆମେ ଦୁଇ ଜଣ ବି ଏଠି ବହୁତ ଟଙ୍କା ହେରଫେର କରିଛେ। ଆଉ ସେ ହେଉଛି ଏସିପି ରୋହିତ ଷଡ଼ଙ୍ଗୀ। ଆପଣ ଯେଉଁ ଦୁଇଟା କେସ୍ ବିଷୟରେ କହୁଛନ୍ତି, ସେ ଦୁଇଟା କେସ୍ ଇନଭେଷ୍ଟିଗେଟ୍ କରିବା ପାଇଁ ସେ ବାରମ୍ବାର ଅଫିସ୍ ଆଉ ଘରକୁ ଯିବା ଆସିବା କରିବେ। ଆଉ କେଉଁଠି କେତେବେଳେ ଯଦି ତାଙ୍କ ହାତରେ ଆମ ବିରୋଧରେ କୌଣସି ବି ପ୍ରମାଣ ଲାଗିଯାଏ, ତାହେଲେ ଆମର କ'ଣ ହେବ ମଉସା, ଭାବିଛନ୍ତି?
ନା ନା, ସେମିତି କିଛି ହବନି। ଶୁଣ, ସିଏ ଆମର କୌଣସି କଥା ଉପରେ ଡାଉଟ୍ କରିବେନି। ଛାଡ଼ିଦିଅ ମୋ ଉପରେ ସେ କଥା, ମୁଁ ବୁଝିବି।